ଆମ ଜୀବନରେ କୁଆସା ନାହିଁ, ଆମ ଜୀବନରେ ହତାଶା ନାହିଁ, ଆମରି ଜୀବନ ସାଧନା ଜୀବନ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ସିଦ୍ଧି ଆସୁ କି ନ ଆସୁ ଜୀବନେ, ସାଧନାରୁ ଆମେ ଟଳିବୁ ନାହିଁ, ସାଧନାରୁ ଆମେ ଟଳିବୁ ନାହିଁ। ସିଦ୍ଧି ଆସିବ ନିଶ୍ଚୟ ଦିନେ। ବହୁ ସାଧନାର କାର୍ଯ୍ୟଧାରାରେ ସିଦ୍ଧି ଆସିବ ନିଶ୍ଚୟ ଦିନେ। ଶତ ପରାଜୟ ପରେ ତ ବିଜୟ ଆସିବ ନିଶ୍ଚୟ ହାତ ପାଖରେ। ଆମ ଜୀବନରେ କୁଆସା ନାହିଁ, ଆମ ଜୀବନରେ ହତାଶା ନାହିଁ, ଆମରି ଜୀବନ ସାଧନା ଜୀବନ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ଆଜି ସେଇ କଥାଟି ଯେବେ ଗୋଟେ ୟୁଥ୍ କନଫରେନ୍ସରେ କହିଥିଲି, ସେଇଟା ମନେ ପଡ଼ୁଛି। ଆସୁରେ ଦୁଃଖ, ଆସୁରେ ଝଞ୍ଜା, ଆସୁରେ ପ୍ରଳୟ, ଆସୁରେ ଲଞ୍ଜା, ଧରଣୀ କମ୍ପୁ ସାଗର ଉଛୁଳୁ, ସୁସାଧକ ଟଳେ ନାହିଁ, ସେ ସୁସାଧକ ଟଳେ ନାହିଁ। ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ। ସବୁ ପରାଜୟ ପରେ ତ ବିଜୟ ଆସେ ସୁସାଧକ ପାଇଁ ରେ। ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ। ସାରା ବିଶ୍ୱ ବି ଯଦି ଛିଡ଼ା ହୁଏ, ବାଧାର ପାହାଡ଼ ହୋଇ ସେ ସଜାଏ। ଶୁଦ୍ଧ ସାଧକ ଶୁଭ ସଂକଳ୍ପେ ସବୁ ବାଧା ପାରେ ଡେଇଁ। ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ। ତେବେ ସେ ବିଜୟ ନିଶ୍ଚିତ ଆସିବ। ଅନେକ ପରାଜୟ ଦେଇ ବିଜୟ ନିଶ୍ଚିତ ଆସିବ ଶୁଭ ସଂକଳ୍ପରେ। ତାହା ହିଁ ଆଜିର ଟପିକ୍, ସଂକଳ୍ପରୁ ସିଦ୍ଧି। ଆଜି ଯେତେବେଳେ ଛୋଟ ଗୋଟେ ଅନୁଷ୍ଠାନ ସ୍କୁଲଟେ ମୋର ରହିଛି ନୂଆଦିଲ୍ଲୀରେ, ତେବେ ଅନେକ ଜିନିଷ ମୁଁ ସେଠି ଲକ୍ଷ୍ୟ କରେ ଯେ ଦିନେ ଗୋଟେ ଅଟୋରେ ବସି ଗଲାବେଳେ ଅଟୋ ଚାଳକ କହୁଛି, "ଓ, ଆପଣ କେଉଁଠୁ ଆସିଛନ୍ତି?" କହିଲେ, ସେ ଯେଉଁ ଗରିବ ଦେଶ, ମୁଁ ଓଡ଼ିଶା କହିବାରୁ କହିଲା ଯେମିତି, ମୁଁ ଅବଶ୍ୟ ତାକୁ ଜୋରରେ ଉତ୍ତର ଦେଲି ଯେ "We are not miser." ଆମେ ସମସ୍ତେ କେହି କୃପଣ ନୋହୁ, ଆମେ ଜଗନ୍ନାଥ ଧାମରୁ ଆସିଛୁ, ଆମର ଦିଲ ବହୁତ ବଡ଼, ଆମେ ସବୁ ବାଣ୍ଟି ଦେଉ, ଆମେ ସବୁ ଦେଇଦେଉ, ଆମେ କିଛି ସାଇତିକିରି ଧନୀ ବୋଲେଇବା ପାଇଁ ରହିନାହୁଁ। ଏଭଳି ଭାବରେ କହୁଥାଏ। କିନ୍ତୁ ମନଟା ଭାରି ଖରାପ ଲାଗିଲା ଯେ ମୁଁ ଗରିବ ଦେଶରୁ ଆସିଛି ବୋଲି ଇଏ ଅଟୋ ଚାଳକ ହିଁ କହୁଛି। ମୋତେ ବହୁତ ଦୁଃଖ ଲାଗିଲା। ଦିଲ୍ଲୀ ହାଟରେ ସେଠି ଗୋଟେ କବିତା ସମ୍ମିଳନୀ ହେଇଥାଏ। କବିତା ସମ୍ମିଳନୀରୁ କବି ଜଣେ ଯାଇକିରି ଦାନା ମାଝିର କଥା କହିଲେ। ସେ କିନ୍ତୁ ଷ୍ଟେଟ୍ ନାଁ କହିନଥିଲେ, ମେନସନ୍ କରିନଥିଲେ, କିନ୍ତୁ ସେଠି ଫୁସଫାସ ହେଇ ସମସ୍ତେ କହିଲେ, "ଓଡ଼ିଶା, ଓଡ଼ିଶା, ଓଡ଼ିଶା।" ମୋତେ ସେଠି ବହୁତ ଲଜ୍ଜା ଲାଗିଲା, ମୋ ମୁଣ୍ଡ ତଳକୁ ଲାଗିଲା, ବ୍ୟସ୍ତ ବି ଲାଗିଲା ଟିକେ। ତାପରେ ଯେବେ ପାଭେଲିୟନ ହୁଏ, ସେଠିକି ଗଲାବେଳକୁ ସେଠି ମାନେ ଆମର ଟ୍ରାଇବାଲ୍ କଲଚରକୁ ଭଲ ପୋର୍ଟ୍ରେ କରାଯାଏ, କିନ୍ତୁ ତା ସାଙ୍ଗରେ ଆମର ଆଉ କ'ଣ ଅଛି ସେଇଟା ମନୋବୃତ୍ତିଟା ମୋତେ ଭଲ ଲାଗେନି। ଏଇଥିପାଇଁ ଯେ ମନୋଭାବଟା ଆମେ ଗରିବ, ଏଇଟା ଯେଉଁ ପ୍ରଦର୍ଶନ କରିବାକୁ ପ୍ରଚେଷ୍ଟାଟା, ମୁଁ ତାଙ୍କର ରିମାର୍କରେ ଲେଖିଥିଲି, "We have also coastal belt." ଏଠି ବହୁତ ଜିନିଷ ଅଛି, it should be protect, ଏଠି ଦେଖାଯିବା, ପ୍ରଦର୍ଶିତ ହେବା ଉଚିତ। ତେବେ ଯାହା ହେଉ, ଆଜିକାଲି ମୁଁ ଯେତେବେଳେ ଦିଲ୍ଲୀର, ଓଡ଼ିଶାର, ଦିଲ୍ଲୀର ବିଭିନ୍ନ ସଭାକୁ ଯାଉଛି, ସେତେବେଳେ ଦେଖୁଛି ଅନେକ ଆମର ଓଡ଼ିଆ ବିଭିନ୍ନ କନକ୍ଲେଭ୍, ବିଭିନ୍ନ ସଭା ସମିତି। ଏବେ ମଧ୍ୟ ଗୋଟେ ସଭା ଚାଲିଥିଲା, ମୁଁ ଏମିତି ମଝିରେ ଯାଇ ବସି ପଡ଼ିଥିଲି। ତେବେ ଦେଖୁଛି ଯେ ସେମାନେ ଗୋଟେ ଗର୍ବ କରିକିରି ସଭା ସମିତି କରୁଛନ୍ତି। ଓଡ଼ିଶା ଓଡ଼ିଶା ବୋଲିକିରି ଗୋଟେ ଶୁଭୁଛି ଦିଲ୍ଲୀ ଦରବାରରେ। ସେ ଓଡ଼ିଶା ପର୍ବ ହେଉ ବା ଏଇ କନକ୍ଲେଭ୍ ହେଉ, ଓଡ଼ିଆ ମାନେ କେମିତି ସେ ଯୁବକମାନେ ଯେମିତି ହେଇକି ବୁଲୁଥିଲେ, ଗୋଟେ ନିଃସ୍ୱ ଅସହାୟ ଲାଗୁଥିଲା, ଏବେ କେମିତି ଗୋଟେ ମୁଣ୍ଡ ଉଠେଇକିରି ବୁଲୁଛନ୍ତି ଯେ କେତେ ଗୁଡ଼ିଏ ସଭା ସମିତି ସେମାନେ କରି ଏକଜୁଟ ଗୋଟେ ହେଇପାରୁଛନ୍ତି। ମୋତେ ବହୁତ ଫିଲ୍, ବହୁତ ଭଲ ଲାଗେ ଯେ ଆଜି ଏପରି କିଭଳି ସମ୍ଭବ ହେଇଛି, ଓଡ଼ିଆମାନେ ଗରିବରୁ ଟିକେ ଟିକେ ଧନୀ ଭଳିଆ କେମିତି ତାଙ୍କ ମନ ଲାଗୁଛି। ଏସବୁ ଦେଖି ମୁଁ ଭାବେ କେମିତି ହେଲା ବୋଲି ପଚାରିଲେ ତାର ଉତ୍ତର ମିଳିଯାଏ ଯେ ଏଇଭଳି ଭାବରେ ଆଜି ଏହା ସମ୍ଭବ ହୋଇପାରିଛି। ତେବେ ଆମେ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଓଡ଼ିଶାର ସେଇ ଯୁବକ ଯିଏ ଯୁବ ନେତୃତ୍ୱ ଆଜି ଓଡ଼ିଶାରୁ ଦିଲ୍ଲୀରେ ମଧ୍ୟ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇ ପାରିଛନ୍ତି। ଆମ ଏ ଜାତି ଖୋଜୁଛି ନବ ନେତୃତ୍ୱ, ଏ ଜାତି ଲୋଡ଼ୁଛି ତ୍ୟାଗ ବନ୍ଧୁତ୍ୱ, ଏ ଜାତି ଜାଗ ଜାଗ ଜାଗରେ ପୁଣ୍ୟ ଶକ୍ତି ଜାଗରେ, ଧ୍ୱଂସମୁଖୀ ଏ ସମାଜର ରକ୍ଷାକର୍ତ୍ତା ସାଜରେ। ସେଭଳି ଏକ ରକ୍ଷାକର୍ତ୍ତା ଆମ ପାଇଁ ଦରକାର ପଡ଼ୁଛି ଏଇ ଯୁବା ଭାରତରେ। ଯୁବା ଭାରତ ଯାହାର ନେତୃତ୍ୱ ଯୁବକମାନଙ୍କ ହାତରେ ରହିଲେ, କାରଣ 60%ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଆମର ଭାରତରେ ଯୁବକ। ଆଜି ଆମର APJ Abdul Kalam ଆମକୁ ଭିଜନ ଦେଇଥିଲେ ଡେଭଲପଡ ଇଣ୍ଡିଆ, ବା ଏବେ ଆମେ ଯାହା ଶୁଣୁଛନ୍ତି ଡେଭଲପଡ ଓଡ଼ିଶା, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। SYKNର ମଧ୍ୟ ସେଇ ଯେଉଁ ଆୟୋଜନ ହେଇଛି, ଯେଉଁ ଚିନ୍ତାଧାରା, ଯେଉଁ ଡ୍ରିମ୍ ଆମର ଶିଶିର ବାବୁ ନେଇଛନ୍ତି ଏବଂ ତାଙ୍କ ପଛରେ ଯେଉଁ ପ୍ରୋତ୍ସାହନ ସବୁ ରହିଛି, ଏହାଦ୍ୱାରା ଭଲ ମଣିଷ ସବୁ ଏକଜୁଟ ହେଉଛନ୍ତି। ଭଲ ମଣିଷ ସମସ୍ତଙ୍କ ଭିତରେ 150 ଭଲ ମଣିଷ ଖୋଜା ସରିଛି ଏବଂ ଆଉ କିଏ କିଏ ଭଲ ଅଛନ୍ତି, ସେମାନେ ଉତ୍ସାହିତ ହେବେ। ଆହୁରି ଆଗକୁ ଭଲ କାମ କଲେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭାବରେ ଅଟୋମେଟିକାଲି ଚାଲିବ। ତା ପାଇଁ ଉତ୍ସାହ ଦରକାର, ପ୍ରୋତ୍ସାହନ ଦରକାର, ପ୍ରେରଣା ଦରକାର। ତା ଯଦି ମିଳିଯାଉଛି, ମିଳିଯିବ, ମିଳିଯାଉଛି, ଏଭଳି ଭଲ ମଣିଷମାନେ ଆସିକି ଆମକୁ ବିକଶିତ, ଆମେ ସମସ୍ତେ ମିଶି ବିକଶିତ ଉତ୍କଳକୁ ଆମେ ହାତ ପାଆନ୍ତାକୁ ଆଣିପାରିବା, ଏହା ନିଶ୍ଚିତ ଗୋଟେ ସତ୍ୟ ବୋଲି ଆଜି ଅନୁଭବ ହେଉଛି। ତେଣୁ ଆମେ ସେଇ କମଳ, ଯେଉଁ କମଳ ଭିତରେ କେଶର ଉତ୍କଳ, ଆମେ ସେଇ କେଶର ଉତ୍କଳ ବୋଲି ନିଜକୁ ପ୍ରତିପାଦିତ କରିପାରିବା। ଦିଲ୍ଲୀ ଦରବାରରେ କୁଆଡ଼େ ଗଲାବେଳେ କ'ଣ ଗୋଟେ ଗୋଟେ ଷ୍ଟାଚୁ ପାଖରେ ମୁଁ ଛିଡ଼ା ହେଇଯାଏ। ଛିଡ଼ା ହେଇଯାଇକରି ମୁଁ ଦେଖେ, ଇଏ ଉତ୍କଳମଣି କି ଭାବେ, ଇଏ ଉତ୍କଳ ଗୌରବ କି, ମାନେ ମନ ଦୁଃଖ ହେଇଯାଏ, ସେମିତି କିଛି ମିଳେ ନା। ତେବେ ଯାହା ହଉ, ଆଜି ଏହି ପବିତ୍ର ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ୟାକୁ ମୁଁ ବହୁତ ବହୁତ ବଧେଇ ଜଣାଉଛି। ମୁଁ କହିଥିଲି ଯେ "Let no one be good or just, but I shall be. Let it be everyone's motto to achieve success in life. Let eyes go dim and heart go faint. Friendship fail and love betray. Let fate its hundred horrors send and clotted darkness block the way. Let nature wear an angry frown to crush you out. Still know, my soul, you are divine. March on and on, nor right nor left, but to the goal, but to the goal." ସମସ୍ତଙ୍କ ଭିତରେ ଥିବା ଦେବତ୍ୱକୁ, ଭଲ ପଣିଆକୁ ପ୍ରଣାମ ଜଣାଉଛି ମଞ୍ଚାସୀନ ଅତିଥିମାନଙ୍କ ସହିତ। ଅନେକ ଅନେକ ଧନ୍ୟବାଦ।